ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଆଉ କିଛିଟା ଦିନ ପରେ ଘୋଷଣା ହେବ ଇଲେକ୍ସନ ତାରିଖ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ବିଜୟ ମିଳିପାରେ। ଏନେଇ ଏକ ସର୍ଭେରେ ଚମକାଇ ଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଏନ୍ଡିଏକୁ ମୋଟ 378ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ମଧ୍ୟରୁ କେବଳ ବିଜେପିକୁ 335ଟି ଆସନ ମିଳିପାରେ। ଅନ୍ୟପଟେ ଆଇଏନ୍ଡିଆଇଏ ମେଣ୍ଟକୁ 98ଟି ଆସନ ମିଳିବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ଏହା ମଧ୍ୟରୁ କଂଗ୍ରେସକୁ 37ଟି ଆସନ ଏବଂ ଅନ୍ୟ ଦଳକୁ 67ଟି ଆସନ ମିଳିପାରେ। ଏକଥା ଆମେ ନୁହେଁ, ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ତେବେ ଚମକାଇ ଦେବା ଭଳି କଥା ହେଉଛି ଯେ ଓଡ଼ିଶାର 21ଟି ଆସନର ମଧ୍ୟ ଜନମତ ପ୍ରକାଶ ପାଇଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଅନୁଯାୟୀ ଓଡ଼ିଶାର 21ଟି ଆସନରୁ ବିଜେଡି 11ଟି ଓ ବିଜେପି 10ଟି ଆସନରେ ବିଜୟୀ ହୋଇପାରେ। ଅର୍ଥାତ୍ କଂଗ୍ରେସ ଗୋଟିଏ ବି ଆସନ ପାଇବ ନାହିଁ ବୋଲି ସର୍ଭେ ପୋଲ୍ରୁ ସ୍ପଷ୍ଟ ଜଣାପଡ଼ିଛି। Bureau report, Mobile News 24x7।